ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜିର ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି, ଯେଉଁଟାକି ସୋସିଆଲ୍ ମିଡ଼ିଆରେ ବି ରହୁଛି, ତା ସହିତ ଆସିଛି ବିଜେବି କଲେଜରେ, ଯେଉଁଟାକି ରୁଚିକା ମହାନ୍ତି ଗୋଟେ ଝିଅ, +3ର ଝିଅ, ଯିଏକି ସୁଇସାଇଡ଼୍ କରିଦେଇଛନ୍ତି। ତ ଏମିତି କଲେଜ ମାନଙ୍କରେ ଆକ୍ଚୁଆଲି ମୋର ମତ ଏଥିରେ ଆକ୍ଚୁଆଲି କଲେଜ ମାନଙ୍କରେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ମୁଁ ବି ଯେତେବେଳେ MCA କରୁଥିଲି, ସେ ଟାଇମ୍ରେ ରାଗିଂ ତ ନଥିଲା, ବଟ୍ ହଷ୍ଟେଲ ପିଲା ଆଉ ଯେଉଁମାନେ ହଷ୍ଟେଲରେ ରହୁନଥିଲେ ସେମାନଙ୍କ ଭିତରେ ଡିଫରେନ୍ସ ନିଶ୍ଚିତ ଥିଲା। ଆଉ ଯେଉଁ ପିଲା ଉପରେ ସେସବୁ ଜିନିଷ ବିତୁଛି ଯେ କଲେଜରେ ଯେତେବେଳେ କିଛି ସପୋର୍ଟ ମିଳୁନି କିମ୍ବା ସେଇ ପିଲାକୁ ସେମାନଙ୍କୁ ସପୋର୍ଟ କରାହେଉଛି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତା ସହିତ ସେତେବେଳେ ଗୋଟେ କିଛି ନୋଟବୁକ୍ସର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଟିଚର୍ସ ମାନେ ବି ଏତେ ତାକୁ ଇଏ କରନ୍ତିନି, ମାନେ କ'ଣ ଏତେ ତାକୁ ଗୁରୁତ୍ୱର ସହିତ ନିଅନ୍ତିନି ଯେ ଗୋଟେ ପିଲା ମାଇଣ୍ଡରେ କ'ଣ ଚାଲୁଥିବ, କ୍ଲାସ୍ରେ କ'ଣ କ'ଣ ହେଉଛି, ଏମିତି କିଛି ବି ସପୋର୍ଟ କରନ୍ତିନି, ଯାହାଦ୍ୱାରା ପିଲା ହାରାସ ହେଇକି ବି ଏ ଜିନିଷ କରିଥାଏ, କରିବା ପାଇଁ ମାଇଣ୍ଡକୁ ଆସେ। ବଟ୍ ଏଥିରେ କ'ଣ ଥାଏ ନା ପ୍ୟାରେଣ୍ଟମାନଙ୍କ ସପୋର୍ଟ କିମ୍ବା ନିଜ କାହା ସହିତ ଗୋଟେ ନିଜ ଫ୍ୟାମିଲିର ଯଦି ଲୋକଙ୍କ ସହିତ କ୍ଲୋଜଲି ଆଟାଚ୍ ଥାଏ, ତାହେଲେ ସେଇଟା ସେ ଡିସ୍କସନ୍ କରିକି ତା ମାଇଣ୍ଡରୁ ଏତେ ସେଇଟା ଥ୍ରୋ ଆଉଟ୍ କରିପାରିବ। ମୁଁ ବି ଏଇ ଜିନିଷ ଫେସ୍ କରିଛି, ଯେଉଁଟାକି ମୋର ପ୍ରୋବ୍ଲେମ୍ ମାନେ ରାଗିଂର ନଥିଲା, ବଟ୍ ମୁଁ କଲେଜ ମୋର MCA ଟାଇମ୍ରେ ମୁଁ ବହୁତ ହାରାସ ହେଇଥିଲି। ଯେତେବେଳେ ମୁଁ ସେଠି ହଷ୍ଟେଲରେ ବି ରହିଥିଲି, ଏମିତି ବହୁତ ପିଲା ଥିଲେ ଯେଉଁମାନେ ହଷ୍ଟେଲରେ ଆଗରୁ ଥିଲେ ପିଲାମାନେ, ସେମାନେ ବହୁତ କମେଣ୍ଟରେ ବହୁତ କିଛି କଥା କହୁଥିଲେ। ତା ସହିତ ତାଙ୍କୁ କଲେଜ ଥ୍ରୁରୁ ସପୋର୍ଟ ମିଳୁଥିଲା, ବଟ୍ ମୋତେ ସପୋର୍ଟ ମିଳୁନଥିଲା। ସେ ଟାଇମ୍ରେ ମୁଁ ବହୁତ ମେଣ୍ଟାଲି ହାରାସ ହେଇଥିଲି, ବଟ୍ ମୋର ଭଗବାନଙ୍କ ସେତିକି ମୋ ସହିତ ଥିଲା, ଯେଉଁଟାକି ମୁଁ ମୋ ନିଜକୁ ସେଇଥିରୁ ମୁଁ ବାହାର କରିକି ମୁଁ ମୋ ନିଜକୁ ଷ୍ଟ୍ରଙ୍ଗ ହେଇକି ମୁଁ ଆଗକୁ MCA ସେଇ କଲେଜରେ କମ୍ପ୍ଲିଟ୍ କଲି। ବଟ୍ ମୋର ଏମିତି ବି ଟାଇମ୍ ଆସିଥିଲା, ମୁଁ ସେଇଠି ଡିସାଇଡ଼୍ ବି କରିସାରିଥିଲି ଯେ ସେ କଲେଜରେ ମୁଁ MCA କରିବିନି, ଛାଡ଼ିଦେବି। ବଟ୍ ମୁଁ ତାପରେ ମୋ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି, ମୋର ଜଣେ କ୍ଲୋଜର୍ ଥିଲେ, ସେ ମୋତେ ବହୁତ ବୁଝେଇଥିଲେ, ତାପରେ ମୋତେ ବହୁତ ସେ ଫେଥ୍ ଦେଇଥିଲେ। ଏମିତିରେ ମୋର MCAର 3 ଇୟର୍ଟା ସେଠି ମୋର ପାସ୍ ହେଇଯାଇଥିଲା। ବଟ୍ ମୋର କଲେଜ ଲାଇଫ୍ରେ ମୁଁ ଖଲିକୋଟ କଲେଜ ପଢ଼ିଛି, ବ୍ରହ୍ମପୁର ଖଲିକୋଟ କଲେଜ, SBR college, କେଉଁଠି ବି ସେଭଳିଆ ପ୍ରୋବ୍ଲେମ୍ର ଫେସ୍ କରିନଥିଲି। ବଟ୍ MCA ଯେତେବେଳେ କରିଥିଲି, ସେତେବେଳେ ମୁଁ କଲେଜର ନାଁ ମେନସନ୍ କରୁନି, ବଟ୍ ସେଇଠି ମୁଁ ବହୁତ ହଇରାଣ ହେଇଥିଲି। ସେଇଟା ମୋର ଗୋଟେ ମୋ ଷ୍ଟଡ଼ି କ୍ୟାରିୟର ଗୋଟେ ବହୁତ ବ୍ୟାଡ଼୍ ସମୟ ଥିଲା, ଯେଉଁ ସମୟଟାକୁ ବି ମୁଁ ଏଗେନ୍ କେବେ ବି ରିମେମ୍ବର କରିବାକୁ ଚାହେଁନି କି ସେ କଲେଜକୁ ମୁଁ କେବେ ବି ବ୍ୟାକ୍ କରିବାକୁ ଚାହେଁନି, ଯାଏନି। ଆକ୍ଚୁଆଲି କଲେଜ ମାନଙ୍କରେ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଖାସ୍ କରି ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ରିକ୍ୱେଷ୍ଟ କରେ ଯେ ପିଲା ଯେତେବେଳେ କଲେଜ ଯାଉଛି, ତା ସହିତ ନିଶ୍ଚିତ ଭାବରେ କ୍ଲୋଜ୍ ରୁହନ୍ତୁ, ତା ମନରେ କ'ଣ ଚାଲୁଛି। ନିଶ୍ଚିତ ପ୍ୟାରେଣ୍ଟସ୍ ମାନେ ଯେହେତୁ ଦୂରରେ ଥିଲେ ପିଲାମାନଙ୍କୁ ପଢ଼ିବା ପାଇଁ ହଷ୍ଟେଲ ଛାଡ଼ି ଦେଉଛନ୍ତି, ବଟ୍ ତା ହଷ୍ଟେଲ ଛାଡ଼ିଲେ ବି ତାଙ୍କ ସହିତ ସେତିକି କ୍ଲୋଜ୍ରେ ରୁହନ୍ତୁ, ଯେମିତି ପିଲା ଡେ ଟୁ ଡେରେ କ'ଣ ହେଉଛି ଆପଣମାନଙ୍କୁ ଜଣେଇବ ଘରେ। ତ ଏଇଟା ଆକ୍ଚୁଆଲି ଦେଖିଲା ପରେ ମୋର କେଉଁଠି ନା କେଉଁଠି ମୋତେ ବି ରିଲେଟ୍ ହେଲା ଯେ ଆକ୍ଚୁଆଲି ଗୋଟେ ପିଲା ମନରେ କ'ଣ ଚାଲେ ଆଉ କେମିତି ସେ ମେଣ୍ଟାଲି ହାରାସ ହେଇଯାଏ। ସୋ ମୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେସେଜ୍ ଦେବି ଯେ ଯେଉଁ ପିଲାମାନେ ବି ମେଣ୍ଟାଲି ହାରାସ ହେଉଛନ୍ତି, ପ୍ଲିଜ୍ ସେମାନେ ନିଜ ପ୍ୟାରେଣ୍ଟ ସହିତ, ଯାହାକୁ ବହୁତ ଭଲ ପାଉଛନ୍ତି ଘରେ, ତାଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏଭଳିଆ ଡିସିସନ୍ କେବେ ବି ନିଅନ୍ତୁନି, କାରଣ ଏଇ ଟାଇମ୍ ପାସ୍ ହେଇଯିବ, ବଟ୍ ନିଜ ଫ୍ୟାମିଲିର ବାପା ମାଆଙ୍କ ମନରେ ଏ ଟାଇମ୍ରେ କ'ଣ ଚାଲୁଥିବ, ସେଇଟା ସେ ବାପା ମା' ହିଁ ଜାଣନ୍ତି। ସୋ ଏଇଟା ଗୋଟେ ବହୁତ ସ୍ୟାଡ଼୍ ନ୍ୟୁଜ୍। ତା ସହିତ ଯେଉଁ କଲେଜରେ ବି ପଢ଼ୁଛନ୍ତି ପିଲାମାନେ, ହଷ୍ଟେଲ ଯାଉଛନ୍ତି, ବିଲକୁଲ ତଦାରଖ କରନ୍ତୁ ଯେ କେଉଁ ଭଳିଆ ହଷ୍ଟେଲରେ ପିଲା ପଢ଼ୁଛନ୍ତି, କାରଣ ଏଇଟା ପିଲା ଟୋଟାଲି ପିଲାର ଲାଇଫ୍ ଉପରେ ରହୁଛି। ସୋ ସେଥିପାଇଁ ମୋର ଏଇଟା specially message for all parents. ଆଉ ତ ପିଲାଙ୍କୁ ଯେଉଁଠିକି ବି ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ସେ ପିଲାଙ୍କୁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ରଖନ୍ତୁ, ତା ସହିତ ପିଲାଙ୍କ ସହିତ କନେକ୍ଟ ରୁହନ୍ତୁ, ତା ସହିତ ପିଲାଙ୍କୁ କେମିତି ସବୁ ଜିନିଷ ଆଡ଼ଜଷ୍ଟ କରିବେ ଶିଖାନ୍ତୁ। ନିଶ୍ଚିତ ଭାବରେ ପିଲାଙ୍କ ସହିତ କଣ୍ଟାକ୍ଟ ରଖି ତାଙ୍କ ମନରେ କ'ଣ ଚାଲୁଛି, ଏଇଟା ବାପା ମାଆ ମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଏତିକି ମୋର କହିବାର ଥିଲା, ବାସ୍। ଆଉ କ'ଣ କହିବି? ବହୁତ ଦୁଃଖ ଲାଗୁଛି ଶୁଣିକି ନ୍ୟୁଜ୍ଟା। ବାସ୍, ଚାଲନ୍ତୁ,